ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ପିଏମ କିଷାନ ଯୋଜନା ବିଷୟରେ। ଏହି ତିନିଟି ବିଷୟ କ'ଣ ରହିଯାଇଛି, ଯଦ୍ୱାରା କି ଆପଣମାନେ ଆଗାମୀ ଜୁନ୍ ମାସରେ, ଜୁନ୍ ମାସ ଆସିବା ପାଇଁ କେବଳ 4 ଦିନ 5 ଦିନ ଖଣ୍ଡେ ହିଁ ରହିଯାଇଛି, ଆପଣମାନଙ୍କୁ ଜୁନ୍ ମାସ ଆସିବ। ଏହି ଜୁନ୍ ମାସରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ତାରିଖ ଏବେ ପର୍ଯ୍ୟନ୍ତ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇ ନାହିଁ ବା ପ୍ରଚାର ଏବେ ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। କିନ୍ତୁ ଏହି କେତେ ଦିନ ମଧ୍ୟରେ ଆପଣମାନଙ୍କୁ ଏହି ତିନିଟା ବିଷୟ କ'ଣ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନଙ୍କର ଯଦି ତିନିଟା ବିଷୟ କରିଦେଉଛନ୍ତି ଜୁନ୍ ପୂର୍ବରୁ ହିଁ, ତାହେଲେ ଆପଣମାନେ କ'ଣ କରିପାରିବେ? ଏଲିଜିବୁଲ୍ ହେଇଯିବେ ଟଙ୍କା ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ ତିନିଟା କିସ୍ତି ଭାବରେ ଦିଆଯାଉଛି। ପ୍ରତ୍ୟେକଟି କିସ୍ତିରେ 2-2 ହଜାର ଟଙ୍କା ଦିଆଯାଉଛି ଏବଂ ଏହି ଯେଉଁ କିସ୍ତିଟା ଆପଣମାନେ ପାଇବେ, ଯଦି ଆପଣମାନେ ଆଗାମୀ କିସ୍ତିରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଯେ ପ୍ରକାର କି 19 କିସ୍ତି ସମୟରେ ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କୁ ସେଇ ଟଙ୍କାଟା ମିଳିବ କି ନାହିଁ, ସେ ସମସ୍ତ ବିଷୟରେ ତ କୁହାଯାଏ ନାହିଁ। କିନ୍ତୁ ଆପଣମାନେ ଯଦି ଏଲିଜିବଲ୍ ଥିବେ, ତାହେଲେ ଟଙ୍କାଟା ମିଳିପାରେ। ତ ସେଥି ନିମନ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଆପଣମାନେ କ'ଣ କରିବେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ପିଏମ କିଷାନ ଯୋଜନାର ଏଲିଜିବଲ୍ ଷ୍ଟାଟସଟା। ଏହି ଷ୍ଟାଟସ୍ ମଧ୍ୟରେ ଏହି ପ୍ରକାର ତିନିଟା ବିଷୟ ଅଛି, ଯେଉଁ ବିଷୟରେ କି ଏହି ତିନିଟା ବିଷୟ ଯଦି ଆପଣମାନଙ୍କର ଟିକ୍ ଚିହ୍ନ ହୋଇକରି ଆସିଥାଉଛି, ଯେକୌଣସି ବି ପିଏମ କିଷାନ ଯୋଜନାରେ ଯଦି ଆପଣମାନଙ୍କର ତିନିଟା ବିଷୟ ଠିକ୍ ହେଇକରି ଅଛି ଏବଂ ତା ସହିତ ଲ୍ୟାଣ୍ଡ ସିଡ଼ିଂର ପ୍ରଥମ ବିଷୟ କ'ଣ ରହୁଛି କି ଲ୍ୟାଣ୍ଡ ସିଡ଼ିଂଟା। ଏହି ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅଛି, ଏହି ଲ୍ୟାଣ୍ଡ ସିଡ଼ିଂ ଆପଣମାନେ କରିଛନ୍ତି କି ନାହିଁ, ଏହା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଲ୍ୟାଣ୍ଡ ସିଡ଼ିଂ ମଧ୍ୟରେ ଆପଣମାନଙ୍କର ଲ୍ୟାଣ୍ଡର, ଆପଣମାନଙ୍କର ଜାଗା ବାଡ଼ିର ପଟାର ସମସ୍ତ କିଛି କ'ଣ ହେବ, ଭେରିଫିକେସନଟା ହେବ। ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ, ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇକରି ଆସିବ? ଲ୍ୟାଣ୍ଡ ସିଡ଼ିଂରେ ଆପଣମାନଙ୍କର ଭୁଲ ଚିହ୍ନ ହେଇକରି ଆସିବ, ଆପଣମାନଙ୍କର ବିଲକୁଲ ବି ରାଇଟ୍ ଚିହ୍ନ ହେଇକରି ଆସିବ ନାହିଁ। ତ ଯେଉଁମାନଙ୍କର ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ ବିଲକୁଲ ବି କରିନାହାନ୍ତି ଏବଂ ସେମାନଙ୍କ ଜାଗା ବାଡ଼ିରେ କିଛି ପ୍ରୋବ୍ଲେମଟା ଚାଲିଛି, ତାହେଲେ ସେମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ, ଏହି ଯୋଜନାରେ ଯେତେ ବି ଟଙ୍କାଟା ଜୁନ୍ ମାସରେ ଦିଆଯିବ, ସେ ଟଙ୍କାଟା ପାଇପାରିବେ ନାହିଁ। ତ ପ୍ରଥମ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଆପଣମାନଙ୍କର ଜାଗା ବାଡ଼ି ବା ଆପଣମାନଙ୍କର ଯେଉଁ ପଟାରେ କୌଣସି ପ୍ରକାର ପ୍ରୋବ୍ଲେମ ଚାଲୁଛି, ତାହେଲେ ଏଇ କେତେ ଦିନ ମଧ୍ୟରେ ତାକୁ ଠିକ୍ କରନ୍ତୁ ଏବଂ ଲ୍ୟାଣ୍ଡ ସିଡ଼ିଂ ଭଲ ଭାବରେ କରନ୍ତୁ। ଯଦି ଆପଣମାନେ କିଛି ବି ବୁଝିପାରୁନାହାନ୍ତି କି ପ୍ରକାର ଫାର୍ମର ରେଜିଷ୍ଟ୍ରେସନ କରାଯିବ ଏ ସମସ୍ତ ବିଷୟରେ, ତାହେଲେ ଆପଣମାନେ କ'ଣ କରିବେ? VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନେ କଥା ହେବେ। ଯେଉଁମାନେ କି ପଞ୍ଚାୟତରେ କି ବ୍ଲକରେ ସେମାନେ ଥିବେ, ସେମାନଙ୍କୁ ଯାଇକରି କଥା ହେବେ, ତାହେଲେ ସେମାନେ ଆପଣମାନଙ୍କୁ ପ୍ରପର ଗାଇଡେନ୍ସ ଦେବେ, ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ? ଟଙ୍କାଟା ପାଇପାରିବେ। ଏହା ହେଲା ପ୍ରଥମ ବିଷୟ। ଦ୍ୱିତୀୟରେ ଆପଣମାନେ ଦେଖିପାରୁଥିବେ ଆଧାର ସିଡ଼ିଂ କରିବା। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକରି, ବ୍ୟାଙ୍କରେ ଯାଇକରି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସହିତ କ'ଣ କରିବା, ସିଡ଼ିଂଟା କରିବା। ଏହା ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଯଦି ଏହାକୁ କରିବେ ନାହିଁ, ତାହେଲେ ଆପଣମାନଙ୍କର ଯାହା ବି ଠିକ୍ ଥିଲେ ମଧ୍ୟ ଟଙ୍କାଟା ତ ପଠାଇବେ ସରକାର, କିନ୍ତୁ ଟଙ୍କାଟା ଆସିକରି କ'ଣ ହେଇଯିବ? ବାଟରେ ହିଁ ରହିଯିବ, ହୋଲ୍ଡ ହେଇକି ରହିଯିବ। ସେଥି ନିମନ୍ତେ ଆପଣମାନେ କ'ଣ ହେବେ? ନିଜର ଡିବିଟିକୁ ଯାଇକରି ଆକ୍ଟିଭ କରିବେ। ଏହା କେବଳ 24 ଘଣ୍ଟା ମଧ୍ୟରେ। ଆଜି ଯଦି ଆକ୍ଟିଭ କରିଦେଉଛନ୍ତି, ତାହେଲେ କାଲି ଭିତରେ ହିଁ ଆପଣମାନଙ୍କର କ'ଣ ହେଇଯିବ? ଆକ୍ଟିଭଟା ହେଇଯିବ। 24 ଘଣ୍ଟା ଭିତରେ ଆପଣମାନଙ୍କର ଆକ୍ଟିଭ ହେଇଯିବ। ସେଥିରେ ମଧ୍ୟ ଏହି କାମକୁ ପ୍ରଥମରେ କରିବେ। ଏହା ହେଲା ଦ୍ୱିତୀୟ ବିଷୟ କହିଲି କି ଆପଣମାନଙ୍କର ଆଧାର ସେଟିଂଟା କରିବେ ବ୍ୟାଙ୍କ ଆକାଉଣ୍ଟରେ ଯାଇକି। ଆଉ ତୃତୀୟ ବିଷୟ ହେଉଛି eKYC। ଆପଣମାନେ ସମସ୍ତେ ଜାଣିଛନ୍ତି, eKYC ଆପଣମାନେ ବହୁତ ପ୍ରକାର ମାଧ୍ୟମରେ ଦେଇକରି କରିପାରିବେ। ଅନଲାଇନରେ ମଧ୍ୟ କରିପାରିବେ ଏବଂ ଅଫଲାଇନରେ ମଧ୍ୟ କରିପାରିବେ। ଅନଲାଇନରେ ଆପଣମାନଙ୍କ ଫେସ୍ ସ୍କାନିଂ ଦ୍ୱାରା କରିପାରିବେ, ନିଜର ଫିଙ୍ଗର ପ୍ରିଣ୍ଟ ନ ଦେଇକରି ମଧ୍ୟ ଆପଣମାନଙ୍କର କ'ଣ OTP ମାଧ୍ୟମ ଦେଇ ଆପଣମାନେ କରିପାରିବେ। ଏହା ହେଲା ଦ୍ୱିତୀୟ ମାଧ୍ୟମ। ଆଉ ତୃତୀୟ ମାଧ୍ୟମ ଯଦି ଦେଖିବେ, ତାହେଲେ ଫିଙ୍ଗର ପ୍ରିଣ୍ଟ, ଯାହାକି ଆମେ ବାୟୋମେଟ୍ରିକ୍ ବୋଲି କହିଥାଉ। ଯଦି ଆପଣମାନେ ବାୟୋମେଟ୍ରିକ୍ ଭାବେ କରୁଛନ୍ତି, ତାହେଲେ ସମସ୍ତେ ରେକମେଣ୍ଡ କରନ୍ତି କି ଆପଣମାନେ ବାୟୋମେଟ୍ରିକ୍ ଭାବେ ହିଁ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ଆସିବ ନାହିଁ। ଯେଉଁମାନେ ମଧ୍ୟ OTP ମାଧ୍ୟମ ଦେଇକରି eKYC କରୁଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ଆସିପାରେ। ତ ସେଥିରେ ମଧ୍ୟ ବାୟୋମେଟ୍ରିକ୍ ଦ୍ୱାରା କରିବେ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା କରିବେ, ଯଦ୍ୱାରା କି ଆପଣମାନଙ୍କୁ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ଏହି ତିନିଟା ବିଷୟ ଯଦି ଆପଣମାନେ କରିଦେଉଛନ୍ତି, ତାପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ହେଇଯିବେ।
ଯିବେ। ଆପଣମାନଙ୍କ ରାଇଟ୍ ଚିହ୍ନ ହେଇକରି ଯଦି ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କାଟା ପାଇପାରିବେ। ଏବେ ପର୍ଯ୍ୟନ୍ତ ମଧ୍ୟ ତାରିଖ ଘୋଷଣା କରାଯାଏ ନାହିଁ। ଏବଂ ମୁଁ ପ୍ରଥମରେ ଆପଣମାନଙ୍କୁ କହିଲି କି ଯଦି ଆପଣମାନଙ୍କର ଟଙ୍କାଟା ପେଣ୍ଡିଂ କରି ଆସୁଛି, ମନେ କରନ୍ତୁ କି ଆପଣମାନେ 19ତମ କିସ୍ତି ଟଙ୍କା ପାଇନାହାନ୍ତି, କିନ୍ତୁ ଆପଣମାନଙ୍କର ଯେତେବେଳେ ଷ୍ଟାଟସଟା ଚେକ୍ କରୁଛନ୍ତି ପିଏମ କିଷାନରେ, ସେତେବେଳେ ଯଦି ଆପଣମାନଙ୍କର ପେଣ୍ଡିଂ କରି ଆସୁଛି, ଏଇ ଟଙ୍କାଟା ପେମେଣ୍ଟଟା ସକ୍ସେସଫୁଲ ହେଇନି କରି ଆସୁଛି, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ। କିନ୍ତୁ ସେ ପ୍ରକାର ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କର ଯେଉଁ 19ତମ କିସ୍ତିର ଟଙ୍କା ମଧ୍ୟ ଥିଲା, ତାହା ମିଳିବ ନାହିଁ, କିନ୍ତୁ 20ତମ କିସ୍ତି ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟରେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।